ଆଜି ଆମେ ସତ୍ୟପଥରେ ଶୁଣିବା ଭାଇ ଦେଲେ ପୁନର୍ଜନ୍ମ।
ଆଜ୍ଞା, ଭାଇ କେମିତି ଦେବେ ଯେ? ସେ କଣ ଭଗବାନ?
ଆଜ୍ଞା, କ'ଣ ଯାଦୁ ବିଦ୍ୟା ନା ତନ୍ତ୍ର ମନ୍ତ୍ର ଜାଣିଥିଲେ ଯେ ଜୀବନ ଦେଇଦେଲେ?
ଆଚ୍ଛା, ଯାଦୁ ବିଦ୍ୟା ନା ତନ୍ତ୍ର ମନ୍ତ୍ର ଜାଣିଥିଲେ ଜୀବନ ଦାନ ଦେଇଦେଲେ। ତୁମେ କହିଲ ସମ୍ଭବ କେମିତି, ସିଏ କ'ଣ ଭଗବାନ? ଦର୍ଶକ ବନ୍ଧୁ, ସତ କଥା, ଦି ଜଣଙ୍କର କନଫ୍ୟୁଜ୍ ବା ଦି ଜଣଙ୍କର ଯେଉଁ ମୁଣ୍ଡ ଭିତରେ ପ୍ରଶ୍ନ ଉଠିଲା, ସେଇ ପ୍ରଶ୍ନ ମଧ୍ୟ ଆପଣଙ୍କ ଭିତରେ ଆସୁଥିବ। କାହିଁକି ନା କ'ଣ ଗୋଟିଏ ଭାଇ ଆଉ ଗୋଟିଏ ଭାଇର ମୃତ ଶରୀରକୁ ଜୀବନ ଦାନ ଦେଇଦେବ, ସେ କ'ଣ ଭଗବାନ? ତାଙ୍କ ଭିତରେ କ'ଣ ମନ୍ତ୍ର ନା ତନ୍ତ୍ର ଶକ୍ତି ଥିଲା? ନା ସେ ଯାଦୁବିଦ୍ୟା ଜାଣିଥିଲେ ନା ସେ ଭଗବାନ ଥିଲେ। ଏମିତି ଏକ ଅତି ସୁନ୍ଦର କଥାଟି ଆଜି ରହିଛି, ନିଶ୍ଚିତ ପ୍ରେରଣା ପଦ, ତାକୁ ତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟ ପଥରେ ଆମ ମନକୁ ନେବା। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ସମ୍ରାଟ ଅସମାତି, ତାଙ୍କର ଦରକାର ପଡ଼ିଲା ଜଣେ ରାଜପୁରୋହିତ। କହିଲେ ମୋ ପାଖରେ ଗୋଟେ ରାଜପୁରୋହିତ ରହିବ, ଯିଏ ମୋତେ ସବୁବେଳେ ଦିଗ୍ଦର୍ଶନ ଦେବ ଯେ ରାଜା କ'ଣ କରିବା ଉଚିତ, କେତେବେଳେ କରିବା ଉଚିତ, ଶତ୍ରୁ କେତେବେଳେ ଆସିବେ, ଶତ୍ରୁଙ୍କୁ କେମିତି ଜିତିପାରିବି, ପାରିବାରିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ପ୍ରଜାମାନଙ୍କ କ୍ଷେତ୍ରରେ ହେଉ, ମୋ ମାନସିକ କ୍ଷେତ୍ରରେ ହେଉ, ଦକ୍ଷତା ବିକାଶ କ୍ଷେତ୍ରରେ ହେଉ, ଇଏ ସବୁ କ୍ଷେତ୍ରରେ ମୋତେ କିଏ ସହଯୋଗ କରିବ? ନା ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତା, ଯେଉଁ ରାଷ୍ଟ୍ରକୁ ଜାଗ୍ରତ କରିବା ପାଇଁ ପୁରୋହିତ ହିଁ ରାଷ୍ଟ୍ର ଜାଗରଣ କରିପାରନ୍ତି। ତେଣୁ ଇଏ ରାଷ୍ଟ୍ରରେ ଗୋଟିଏ ପୁରୋହିତ ଅଛନ୍ତି ଯିଏ ରାଷ୍ଟ୍ରକୁ ଜାଗରଣ କରିପାରୁଛନ୍ତି, ସେଇଭଳି ମନ୍ତ୍ରଦ୍ରଷ୍ଟା ଅଛନ୍ତି ଗୋପାୟନ। ଯିଏ ଗୋପାୟନ ପଣ୍ଡିତ ମନ୍ତ୍ରଦ୍ରଷ୍ଟା, ତାଙ୍କର ଏତେ ବୁଦ୍ଧି ଏତେ ଜ୍ଞାନ, ରାଷ୍ଟ୍ରର ସେ ପୁରୋହିତ। ରାଷ୍ଟ୍ରର ଯେକୌଣସି କଥା ହେଲେ ଆମେ ଯେମିତି ମୁଖ୍ୟ ହିସାବରେ ଚାରିଧାମରେ ଅଛନ୍ତି ଆମର ଶଙ୍କରାଚାର୍ଯ୍ୟଙ୍କୁ ଆମେ ପଚାରିକିରି କାମ କରିଥାନ୍ତି, ତାଙ୍କର ସେମିତି ମନ୍ତ୍ରଦ୍ରଷ୍ଟା ହିସାବରେ ରହିଥିଲେ ଗୋପାୟନ। ଅସମାତି ବହୁତ ଶୁଣିଥିଲେ ଗୋପାୟନଙ୍କ କଥା। ସେ ଚିନ୍ତା କଲେ ଗୋପାୟନଙ୍କର ଗୋଟିଏ ଭାଇ ଅଛି। କହିଲେ ଗୋପାୟନଙ୍କର ଯଦି ଏତେ ବୁଦ୍ଧି, ସାରା ରାଷ୍ଟ୍ରକୁ ଯିଏ ଦିଗ୍ଦର୍ଶନ ଦେଇପାରୁଛନ୍ତି, ସୁବନ୍ଧୁ ଥିଲେ ତାଙ୍କ ଭାଇ। ସେ ଚିନ୍ତା କଲେ ଯଦି ମୁଁ ରାଜ ପୁରୋହିତ ହିସାବରେ ସୁବନ୍ଧୁଙ୍କୁ ମୋର ପୁରୋହିତ କରିକିରି ରଖନ୍ତି, ନିଶ୍ଚିତ ଗୋପାୟନଙ୍କ ଭଳି ବଢ଼ିଆ ଜ୍ଞାନ ଥିବ ତାଙ୍କର। ଏଇ ଚିନ୍ତା କରି ସେ କାହା ଦ୍ୱାରା ଗୋପାୟନଙ୍କ ପାଖକୁ ଖବର କଲେ, ଆଜ୍ଞା ଆପଣଙ୍କର ଯେଉଁ ଭାଇ ଅଛନ୍ତି, ଯଦି ଆପଣଙ୍କ ଭାଇକି ମୁଁ ରାଜପୁରୋହିତ କରିବାକୁ ଚାହୁଁଛି, ଆପଣ ଯଦି ଅନୁମତି ଦିଅନ୍ତେ ସେ ରାଜପୁରୋହିତ ହେଇପାରନ୍ତେ, ମୁଁ ତାଙ୍କର ସମସ୍ତ ବ୍ୟବସ୍ଥା କରିବି, ଆପଣ କିଛି ଚିନ୍ତା କରିବେନି। ଗୋପାୟନ ଭାରି ଏତେ ପ୍ରଗାଢ଼ ପାଣ୍ଡିତ୍ୟ ଥିଲା, ମନ୍ତ୍ରଦ୍ରଷ୍ଟା ଥିଲେ, ସାଧନା ତପସ୍ୟା ଥିଲା, ଆଉ ଧ୍ୟାନ ଧାରଣା ଥିଲା, ଯମ ନିୟମ ଥିଲା, ଆସନ ପ୍ରାଣାୟାମ ଥିଲା, ଇଏ ସବୁଗୁଡ଼ା ତାଙ୍କ ପାଖରେ ଥିଲା। ଯାହାକୁ ଦେଖିଲେ ତାର ଭିତରକୁ ମଧ୍ୟ କହିଦେଇ ପାରୁଥିଲେ। ଏଭଳି ଗୋଟିଏ ମାନେ ଜୋଜୁଲ୍ୟ ମନ୍ତ୍ରଦ୍ରଷ୍ଟା ପଣ୍ଡିତଙ୍କର ଭାଇ ନିଶ୍ଚିତ ଜ୍ଞାନୀ ଗୁଣୀ ପଣ୍ଡିତ ହେଇଥିବ, କାରଣ ଟିକେ ତ ଆଙ୍କ ପାଖରୁ ତାଙ୍କ ପାଖକୁ ଯାଇଥିବ। ଏ ଚିନ୍ତନ କରି ସୁବନ୍ଧୁକୁ ଆଣି ଅସମାତି ତାଙ୍କର ରାଜପୁରୋହିତ କରିଦେଲେ। ରାଜା ଟିକେ ଦେଖିଲେ ଅସମାତି, ଆଚ୍ଛା କାହିଁ ଇଏ ସୁବନ୍ଧୁଙ୍କର ଏତେ ଜ୍ଞାନ ଥିଲା ଭଳିଆ ଜଣାପଡ଼ୁନି, କଥାରେ କାହିଁ ସେତେ ଜୋଶ ଥିଲା ଭଳିଆ ଜଣାପଡ଼ୁନି, ଅନ୍ୟକୁ ଆକୃଷ୍ଟ କରିବାର ଯେଉଁ ଶକ୍ତି କାହିଁ ୟାଙ୍କ ଭିତରେ ନାହିଁ, ଅନ୍ୟକୁ ପରିବର୍ତ୍ତନ କରିବାର ଯେଉଁ ଶକ୍ତି କାହିଁ ୟାଙ୍କ ଭିତରେ ନାହିଁ, ଯୁକ୍ତି ତର୍କରେ କାହାକୁ ହରେଇ ପାରିଲା ଭଳିଆ ଶକ୍ତି କାହିଁ ୟାଙ୍କ ଭିତରେ ନାହିଁ। ତେଣୁ ସିଏ କ'ଣ ମନେ ମନେ ଅନୁଭବ କରୁଛନ୍ତି, ଏ ଜାଣିଲେ ରାଜନ ପୁରୋହିତଙ୍କ ଜ୍ଞାନ, ସୁବନ୍ଧୁ ନୁହନ୍ତି ଭାଇ ପରି ବିଦ୍ୱାନ।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ସୁରକ୍ଷା ସମୃଦ୍ଧି ପାଇଁ କଥା ଆସିଲେ, କ୍ଷମତା ନାହିଁ ତାଙ୍କର କି କରେ ଭଲେ।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
କହିଲେ ହେ ଏ ସୁବନ୍ଧୁଙ୍କର ଏତେ ଜ୍ଞାନ ନାହିଁ, ଭାଇ କେତେ ବଡ଼ ବିଦ୍ୱାନ, ଆରେ ଶହ ଶହ ଲୋକ ସାମ୍ନାରେ ଠିଆ ହେଇଥିବେ, ତାଙ୍କର କଥା ଏମିତି ସବୁ ଲୋକ ହାର ମାନିଯିବେ। ଆଉ ଇଏ ଯେତେବେଳେ ସୁରକ୍ଷାର ସମୃଦ୍ଧିର କଥା ଆସୁଛି, ମୁଁ ପଚାରିଲେ ଇଏ ଚୁପ୍ ରହିଯାଉଛନ୍ତି। ମୋତେ ଲାଗୁଛି ଆଙ୍କର କ୍ଷମତା ନାହିଁ, କିନ୍ତୁ କ'ଣ କରିବି, ଇଏ ତ କେତେବେଳେ ପଢ଼ୁନାହାନ୍ତି। ଯିଏ ଜ୍ଞାନୀ ହେବ ସିଏ ସିନା ପଢ଼ିଲେ ଜାଣିବ କ'ଣ କ'ଣ କରିପାରିବ। ଇଏ ତ କେତେବେଳେ କାହିଁକି ବସି ଓଁ ଭୂର୍ଭୁବସ୍ୱ ତସ୍ୟ ପିତୃବର୍ଣ୍ଣ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍, ଇଏ ପଣ୍ଡିତ ହେଇଛନ୍ତି, କେତେବେଳେ ତ ଗାୟତ୍ରୀ ମନ୍ତ୍ର କରୁନାହାନ୍ତି, ଇଏ ତ କେତେବେଳେ ତ୍ରିସନ୍ଧ୍ୟା କରୁନାହାନ୍ତି, ଇଏ ତ କେତେବେଳେ ଭଗବାନ ସୂର୍ଯ୍ୟଦେବଙ୍କୁ ଧ୍ୟାନ କରୁନାହାନ୍ତି, ତାହେଲେ ଆଙ୍କ ଭିତରେ କେମିତି ଆସିବ? ବାଧ୍ୟ ହେଇକିରି ରାଜା କହିଲେ ଯାଇ, କହିଲେ ଆଜ୍ଞା ମୁଁ କିଛି ଭଲ ଭଲ ବହି ଆଣିଛି, ଆପଣ ଟିକେ ସ୍ୱାଧ୍ୟାୟ କରନ୍ତୁ। କାହିଁକି ନା ଯଦି ହଠାତ୍ ବାହାର କରିଦେବି, ଯଦି ଗୋପାୟନ ଜାଣିଲେ ମୋତେ ପୁଣି ଅଭିଶାପ ଦେଇଦେବେ। ରାଜା କହୁଛନ୍ତି ଆପଣ ଟିକେ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ବହି ଦେଉଛି ପଢ଼ିକି ଟିକେ ଶାସ୍ତ୍ରକୁ ଜ୍ଞାନ ଅର୍ଜନ କରନ୍ତୁ, ମୁଁ କେମିତି ରାଜ୍ୟଟାକୁ ସୁରୁଖୁରୁରେ ରଖିପାରିବି, ରାଜ୍ୟର ଆଉ କେମିତି ଉନ୍ନତି ହେବ, ଶତ୍ରୁ କେମିତି ଆସିବେ ନାହିଁ, ଇଏ ସବୁ ବିଷୟରେ କହିବେ। ଆଉ ଆପଣ ଟିକେ ତପସ୍ୟା କରନ୍ତୁ, ଟିକେ ତପ କରନ୍ତୁ, ଟିକେ ଧ୍ୟାନ କରନ୍ତୁ, ଆପଣ ମୋର ସୁରକ୍ଷା କବଚ ହେବେ, ଆସୁଥିବା ବିପଦକୁ ଆପଣ ଏଡ଼େଇବେ। ଇଏ ସବୁ ଯାକ ଦେଇଦେଲେ। ସିଏ ଦର୍ଶକ ବନ୍ଧୁ, ଯିଏ ପଢ଼ିବାକୁ ନ ଚାହିଁବ ତାର କିଏ କ'ଣ କରିବ,
ଆଉ ଯେତେ ଯେ ଚାହିଁଲେ ବି ପଢ଼େଇ ପାରିବେ ନାହିଁ।
ସେ କିଛି ହବାର ନାହିଁ। କାହିଁକି ନା ଜଣେ ସିନା ଭଗବାନ ତାକୁ ସାହାଯ୍ୟ କରନ୍ତି ଯିଏ ନିଜକୁ ନିଜେ ସାହାଯ୍ୟ କରନ୍ତି। ଆଉ ଯେତେବେଳେ ଅନଭ୍ୟାସ ବିଷଂ ବିଦ୍ୟା, ଅଭ୍ୟାସ ନଥିଲେ ବିଦ୍ୟା ହେଉଛି ବିଷ ଭଳିଆ, ସିଏ ବି ତାକୁ ପଢ଼ିଲେନି, ଛାଡ଼ ମ କିଏ ପଢ଼ୁଛି, ତାକୁ ଛାଡ଼ିଦେଲେ। ତାପରେ ଯେତେବେଳେ ତପସ୍ୟା କରିବାକୁ ଗଲେ, ଇଏ ଯେତେବେଳେ ବସିଲେ ଘୁମେ, ୟାକୁ କ'ଣ ରଖିବି, ରାଜା ଚିନ୍ତା କରୁଛନ୍ତି, ଇଏ ସ୍ୱାଧ୍ୟାୟ କରିବା ପୁଣି ତପ କରିବା, ଅନୁଭବ କରି କିଛି ଜ୍ଞାନ ଲଭିବା।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଶାସ୍ତ୍ର ଜ୍ଞାନ ବୁଦ୍ଧି ଯଦି ନଥିବ ଯାର, ଅନ୍ୟକୁ ଜ୍ଞାନ ଦେବେ କି ସେ ଦରକାର।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଶାସ୍ତ୍ର ଜ୍ଞାନ ବୁଦ୍ଧି ଯଦି ନଥିବ ଯାର, ଅନ୍ୟକୁ ଜ୍ଞାନ ସେ ଦେବେ କି ପରକାର।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଯେତେବେଳେ ସୁବନ୍ଧୁ ଏଗୁଡ଼ା ସବୁ ଗ୍ରହଣ କରିଲେ ନା, ରାଜା ଗୋଟେ ଚିନ୍ତା କଲେ। ରାଜା ଥରେ ବୁଲିବାକୁ ଯାଇଛନ୍ତି, ଦେଖିଲେ ଦୁଇ ଜଣ ଅସୁର। ରାଜା ଜାଣିନାହାନ୍ତି ଏମାନେ ଅସୁର ବୋଲି। ସେମାନେ ମାନେ ଏମିତି କଥାବାର୍ତ୍ତା ହେଉଛନ୍ତି, ଅନ୍ୟ କାହାକୁ ମାରଧର କରିବା, ସୁରକ୍ଷା ଦେବା, ଇଏ ସବୁ। ଜଣଙ୍କ ନାଁ ହେଉଛି କିରାତ, ଜଣଙ୍କ ନାଁ ହେଉଛି ଆକୁଳି। ରାଜା ଅସମାତି ଦେଖିଲେ ଇଏ କିରାତ ଆକୁଳି, ଇଏ ଦୁଇ ଜଣ ଯାକ ତ ସୁରକ୍ଷା ବଢ଼ିଆ ଦେଉଛନ୍ତି, କିଏ ଆଇଲେ କାହାକୁ ମାରପିଟ କରୁଛନ୍ତି ରାଜାଙ୍କୁ ଜଣା ନାହିଁ, ଏ ଦୁଇଟା ଯାକ ଅସୁର ବୋଲି। ରାଜା ଆସିକିରି ସେ ଦୁଇ ଜଣଙ୍କୁ କହିଲେ, ହେଇ ତୁମେ ଦୁଇ ଜଣ ଯାକ ଚାଲନା ମୋ ରାଜ୍ୟରେ ରାଜପୁରୋହିତ ହେଇକି ରହିବ।
ଅସୁର ପୁରୋହିତ ହେବେ।
ଅସୁର ହେବେ ପୁରୋହିତ। ଅସୁର କହିଲେ ଫ୍ରି ଅଫ୍ କଷ୍ଟରେ ମିଳୁଛି ପୁରୋହିତ, ଏଡ଼େ ବଡ଼ କାମ ଛାଡ଼ିବା କାହିଁ? ଆରେ ସୁଯୋଗ ଯେତେବେଳେ ଆସିଛି ହାତ ଛଡ଼ା କରିବାର ନାହିଁ। କହିଲେ ଆଜ୍ଞା ଆପଣଙ୍କ ପୁରୋହିତଙ୍କର କ'ଣ ହେଲା କି? ନା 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 ନା, ସିଏ ଟିକେ ଏତେ ସୁରକ୍ଷା ହେରିକା ଜାଣିନାହାନ୍ତି ତ। ସୁବନ୍ଧୁକୁ ବାହାରି କରିଦେଲେ। କହିଲେ ତୁମେ ଆଉ କୌଣସି ଜିନିଷ ବୁଝନି, ହେଲା, ତୁମ ଆମ ଆଉ ଦରକାର ନାହିଁ, ତୁମେ ଯାଅ, କିନ୍ତୁ ମୋର ଆଉ ଦୁଇ ଜଣ ଆସି ସବୁ ବୁଝାବୁଝି କରିବେ। ଟିକେ ଅପମାନିତ ଦେଲା ଭଳିଆ କଥାବାର୍ତ୍ତା କଲେ। ଆଉ ଇଏ ଆକୁଳି ଆଉ କିରାତ ଇଏ ଦୁଇ ଜଣ କହିଲେ ସୁଯୋଗ ମିଳିଛି, ଇଏ ସୁଯୋଗକୁ ଆମେ କେବେ ହାତ ଛଡ଼ା କରିବା ନାହିଁ। କିନ୍ତୁ ଭାଇରେ ଯଦି କେତେବେଳେ ଇଏ ଗୋପାୟନର ଯେତେ ବୁଦ୍ଧି ଅଛି ଇଏ ଏଇନା ଏଇ ପାଖରେ ନାହିଁ, ଯଦି ଜାଣିଲା ଯେ ମୋ ଭାଇକି ବାହାର କରିଦେଇ ଇଏ ଆକୁଳି ଆଉ କିରାତ ଇଏ ଦୁଇ ଜଣ ଯାକ ରହିଯାଇଛନ୍ତି ମୋ ଭାଇ ପୋଷ୍ଟରେ, ସେ କିଛି ନା କିଛି କରିବା ପାଇଁ ଆସିବ। ପୁଣି ରାଜାଙ୍କୁ ଆସି କିଛି ମନ୍ତ୍ର ଯନ୍ତ୍ର ଫୁଙ୍କିବ ଯେ ରାଜା ପୁଣି ଆମକୁ ବାହାରି କରିଦେଇ ପାରନ୍ତି। ହେ ଭାଇ, ଆମେ ଗୋଟିଏ ପ୍ଲାନ୍ କରିବା, ଗୋଟିଏ ସୂତ୍ର, ଗୋଟିଏ ଯୋଜନା ପ୍ରସ୍ତୁତ କରିବା, କ'ଣ କଲେ ଏ ସୁବନ୍ଧୁ ଆମ ରାସ୍ତାରୁ ହଟିଯିବ, ଆଉ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ନା ବାଜିବ ବଇଁଶୀ।
କ'ଣ କରିବେ ସେ ଦୁଇ ଜଣ ଯାକ ଚିନ୍ତା କରୁଛନ୍ତି କ'ଣ? ବିନା ଚେଷ୍ଟାରେ ଯେ ସୌଭାଗ୍ୟ ମିଳିଛି, ହାତ ଛଡ଼ା କଲେ ନ ରହିବ ଟିକିଛି।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ,
ତାନ୍ତ୍ରିକ ଉପଚାର ସେ ବାହାର କଲେ, ମାରଣ ମନ୍ତ୍ରକୁ ସେ ପ୍ରୟୋଗ କରିଲେ।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
କହିଲେ ଭାଇ ବିନା ଚେଷ୍ଟାରେ ମିଳିଥିବା ଜିନିଷକୁ ହାତ ଛଡ଼ା କରିବାର ନାହିଁ, ଚାଲ ଆମେ ଦୁଇ ଜଣ ଯାକ ଆଇସି ମନ୍ତ୍ର ତାଇସି ମନ୍ତ୍ର କରି ଆମେ ସେ ତାନ୍ତ୍ରିକ ମନ୍ତ୍ର ଗୋଟେ ତାନ୍ତ୍ରିକ ଉପଚାର କରି ଗୋଟିଏ ମାରଣ ମନ୍ତ୍ର ଶକ୍ତି ବାହାରି କଲେ। ଗୋଟିଏ ବିଦ୍ୟୁତ ଭଳି ଶକ୍ତି ଧାରା ସେ ପ୍ରବାହିତ କରିକିରି ଛାଡ଼ିଦେଲେ। କହିଲେ ଯିବ ସୁବନ୍ଧୁ ଉପରେ ପଡ଼ିବ, ସୁବନ୍ଧୁ ମରିବ। ମାନେ ଏଭଳି ଦୁର୍ବୁଦ୍ଧି କରି ଗୋଟିଏ ମାରଣ ମନ୍ତ୍ର ଶକ୍ତି ବଳରେ ଛାଡ଼ିଦେଲେ ଗୋଟିଏ ଶକ୍ତିଟା।
ସେଇଥିପାଇଁ ତ ସେ ଅସୁର।
ତାଙ୍କର ସବୁବେଳେ ଏ ଦୁର୍ବୁଦ୍ଧି ତାଙ୍କ ଭିତରେ। ସେ ଯେତେବେଳେ ଯାଇକି ଆଜ୍ଞା ସୁବନ୍ଧୁ ଉପରେ ପଡ଼ିଗଲା, ସୁବନ୍ଧୁ ସେଇଠି ମରିଗଲେ। ଯେତେବେଳେ ମୃତ୍ୟୁ ହେଇଗଲା, ମୃତ୍ୟୁ ପରେ ଖବର ପହଞ୍ଚିଲା ଗୋପାୟନଙ୍କ ପାଖରେ ଯେ ମୋ ଭାଇର ମୃତ୍ୟୁ ହେଇଯାଇଛି। ବଡ଼ ଚିନ୍ତିତ ହେଲେ, କ'ଣ ପାଇଁ? ମୋ ଭାଇ ତ ରାଜାଙ୍କ ପାଖରେ ରାଜପୁରୋହିତ ଥିଲେ, ପୁଣି କ'ଣ ଅସୁବିଧା ହେଲା, ମୋ ଭାଇ ମରିଗଲେ। ଧ୍ୟାନରେ ବସିଲେ। ଧ୍ୟାନରେ ବସି ଦିବ୍ୟ ଚକ୍ଷୁରେ ଦେଖିଲେ, ଆରେ ଇଏ ରାଜା ଅସମାତି ମୋ ଭାଇଙ୍କ ଜାଗାରେ ଆଉ ଦୁଇ ଜଣଙ୍କୁ ରଖିଛନ୍ତି, ଏ ତାନ୍ତ୍ରିକ ଦୁଇ ଜଣ, ଇଏ ଅସୁର ଦୁଇ ଜଣ ତାନ୍ତ୍ରିକ ଉପଚାରରେ ମୋ ଭାଇକି ମାରି ଦେଇଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ପ୍ରତିଶୋଧ ତ ନେଇପାରିବେନି, କାରଣ ଏମାନେ ବାମମାର୍ଗୀୟ ସାଧନା କରିକିରି ଭାଇକି ମାରିଦେଲେ, କିନ୍ତୁ ଗୋପାୟନ ଥିଲେ ଦକ୍ଷିଣ ମାର୍ଗୀୟ। ଯେହେତୁ ଦକ୍ଷିଣ ମାର୍ଗ ଅର୍ଥ ମନ୍ତ୍ର, ମନ୍ତ୍ର ଶକ୍ତିରେ ଭଗବାନଙ୍କୁ ସନ୍ତୁଷ୍ଟ କରିବେ। ବାମ ମାର୍ଗ ଅର୍ଥ ତନ୍ତ୍ର, ସେ ତନ୍ତ୍ର ଶକ୍ତିରେ ଜବରଦସ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିବେ। ଇଏ ମନ୍ତ୍ର ଶକ୍ତି ବଳରେ ଇଏ ତାଙ୍କର ଯେଉଁ ଦକ୍ଷିଣ ମାର୍ଗୀ ଭାବ ଥିଲା, ଯେଉଁ ଦକ୍ଷିଣ ମାର୍ଗୀ ଶକ୍ତି ସାଧନା ଥିଲା, ସେଇ ସାଧନାରେ ତପସ୍ୟା ପାଇଁ ବସିଗଲେ। କାହିଁକି ନା ତାଙ୍କୁ ଏତେ କଷ୍ଟ ହେଲା ଯେ ସେ କଷ୍ଟରେ କ'ଣ କହୁଛନ୍ତି ନା, ଭାଇର ମୃତ୍ୟୁ କଥା ଶୁଣି ବିଚଳିତ ହୋଇଲେ ପୁଣି।
ବିଚଳିତ ହୋଇଲେ ପୁଣି, ବିଚଳିତ ହୋଇଲେ ପୁଣି।
ଏ ଜ୍ଞାନ ନେତ୍ରେ ଜାଣି ପାରିଲେ ଷଡ଼ଯନ୍ତ୍ର ହୋଇଛି ଭଲେ।
ଷଡ଼ଯନ୍ତ୍ର ହୋଇଛି ଭଲେ, ଷଡ଼ଯନ୍ତ୍ର ହୋଇଛି ଭଲେ।
ସେ ଦକ୍ଷିଣ ମାର୍ଗୀ ସନ୍ଥ ଥିଲେ, ମନ୍ତ୍ରକୁ ପ୍ରୟୋଗ କରିଲେ।
ମନ୍ତ୍ରକୁ ପ୍ରୟୋଗ କରିଲେ, ମନ୍ତ୍ରକୁ ପ୍ରୟୋଗ କରିଲେ।
ସେ ଯେତେବେଳେ ଜାଣିଲେ ଷଡ଼ଯନ୍ତ୍ର ହେଇଛି ମୋ ଭାଇଙ୍କ ପାଇଁ, ମନ୍ତ୍ର ଶକ୍ତି ବଳରେ ମୁଁ ଏଇନା କିଛି ବି କରିପାରିବିନି, କିନ୍ତୁ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଅଛି। ମୋର ଯେତେ ଶକ୍ତି ଅଛି ସବୁ ଶକ୍ତି ପଛେ ଯାଉ, କିନ୍ତୁ ମୋ ଭାଇ ବଞ୍ଚିବା ଦରକାର। ଦେଖନ୍ତୁ ଜିଦ୍ଦି, ମୋ ଭାଇ ବର୍ତ୍ତମାନ ବଞ୍ଚିବ, ପୁନର୍ଜନ୍ମ ପାଇବ, ନହେଲେ ମୋର ସବୁ ଶକ୍ତି ଆଜି ମୁଁ କ୍ଷୀଣ କରିଦେବି, ମୋର କୌଣସି ଶକ୍ତି ରଖିବିନି। ବସିଲେ ପୁରା ଧ୍ୟାନରେ ସୂକ୍ଷ୍ମୀକରଣ ସାଧନା, ଅର୍ଥାତ୍ ଶରୀର ଏଇଠି ଥିବ, ଇଏ ମନଟା ୟା ଭିତରୁ ବାହାରିକି ପଳେଇବ, ଆତ୍ମାଟା ମନ ଯାଇ ପୁରା ସୂକ୍ଷ୍ମରେ ବୁଲିବ, ଦେଖିବ କେଉଁଠି ଆତ୍ମା ଅଛି। ଇଏ ସୂକ୍ଷ୍ମୀକରଣ ସାଧନା କରିବା ପାଇଁ ସେଇ ଲେବୁଲର ଦରକାର। ସେତିକି ସାଧନା ଯାହାର ପ୍ରଖର ହେଇଥିବ, ଯାହାର ଷଡ଼ଚକ୍ରରୁ ତା ଜୀବନ ଆଉ ଟିକେ ସେ ଷଡ଼ଚକ୍ର ଭିତରେ ପ୍ରବେଶ କରିକିରି ଜାଣିପାରୁଥିବ ମୋର କେଉଁ ଚକ୍ରରେ କ'ଣ ଅଛି। ସହସ୍ରାର ଚକ୍ର ଠାରୁ ଆରମ୍ଭ କରି ସିଏ ତାଙ୍କର ମୂଳାଧାର ଚକ୍ର ପର୍ଯ୍ୟନ୍ତ ସବୁକିଛି ଜ୍ଞାନ ରହିଥିବ। ତେଣୁ ଗୋପାୟନ ସେଇଭଳି ଜଣେ ସାଧକ ଥିଲେ, ଯିଏ ସୂକ୍ଷ୍ମୀକରଣରେ ବସିଗଲେ ଧ୍ୟାନରେ, ବରୁଣ ଦେବଙ୍କୁ ଡାକିଲେ, କହିଲେ ହେ ବରୁଣ ଦେବ, ତୁମେ ଯୋଉଠି ବି ଅଛ, ମୁଁ ଏତିକି ଡାକୁଛି, ମୋ ପାଖରେ ପହଞ୍ଚିଯାଅ। ଆଜି ଷଡ଼ଯନ୍ତ୍ର କରି ମୋ ଭାଇକି ଏମାନେ ମାରି ଦେଇଛନ୍ତି। ଯଦି ଏତେ ତପସ୍ୟା ପରେ, ଯଦି ଏତେ ମନ୍ତ୍ରଦ୍ରଷ୍ଟା ହେଲା ପରେ, ରାଷ୍ଟ୍ରକୁ ଦିଗ୍ଦର୍ଶନ ଦେଉଥିବା ଗୋପାୟନର ସାନ ଭାଇ, ଯାହାକୁ ମୁଁ ବହୁତ ଭଲ ପାଏ, ଇଏ ସଂସାର ଭିତରେ ରହିଛି, ସଂସାର ଭିତରେ ସମ୍ପର୍କ ବି ତ ଅଛି। ପ୍ରଭୁ, ତୁମେ ବି ଯଦି ସ୍ୱର୍ଗରେ ଅଛ, ବୈକୁଣ୍ଠରେ ଅଛ, ଦେବଲୋକରେ ଅଛ, ବ୍ରହ୍ମଲୋକରେ ଅଛ, ତୁମର ଯଦି ଆଉ ଜଣଙ୍କ ସହିତ ସମ୍ପର୍କ ଅଛି, ଯଦି ବ୍ରହ୍ମା ସାବିତ୍ରୀଙ୍କ ସହିତ ରହିଛନ୍ତି, ବିଷ୍ଣୁ ତାଙ୍କର ମା ଲକ୍ଷ୍ମୀଙ୍କ ସହିତ ରହିଛନ୍ତି, ଯଦି ଇନ୍ଦ୍ର ଶଚୀଙ୍କ ସହିତ ରହିଛନ୍ତି, ଯଦି ଦେବତାମାନେ ମଧ୍ୟ ସମ୍ପର୍କ ବୁଝିଥାନ୍ତି, ମୁଁ ଏତିକି ଚାହେଁ ମୋ ପାଖରେ ମୋ ଭାଇ ବଞ୍ଚିବା ଦରକାର, ମୋ ଭାଇ ପୁନର୍ବାର ଉଠିବା ଦରକାର। କେଉଁଠି ଅଛି ମୋ ଭାଇର ଯେଉଁ ଶରୀର ତ ଏଇଠି ପଡ଼ିଛି, ତା ଭିତରୁ ସେଇ ଆତ୍ମାଟା, ତା ମନଟା କୁଆଡ଼େ ପଳେଇଛି। ବରୁଣକୁ ଡାକୁଛନ୍ତି, ବରୁଣ ଦେବତା ମାନେ ଆଙ୍କର ତପସ୍ୟାରେ, ତାଙ୍କର ଉପାସନାରେ, ହେ ବରୁଣ ଦେବ, ତୁମେ ହିଁ ସଚରାଚର ଜଗତରେ ଘୁରି ବୁଲୁଛ, ବାୟୁ ସବୁଠି ଚଳାଚଳ। ଯଦି ତୁମେ ସତ୍ୟ, ଯଦି ତୁମେ ଚିରନ୍ତନ, ଯଦି ମଣିଷ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛି ତା ଭିତରେ ତୁମେ ଅଛ, ତାହେଲେ ହେ ବରୁଣ ଦେବ, ମୋ ଭାଇର ମନଟା କେଉଁଠି ଅଛି? ମୋ ଭାଇର ଶରୀରଟା ତ ଏଇଠି ପଡ଼ିଛି, ଆକାଶରେ ଅଛି, କେଉଁ କୋଣରେ ଅଛି, ଭବିଷ୍ୟତ ଭିତରେ ଅଛି, କେଉଁଠି ସେ ଅଛି, ମୋର କିଛି ଜାଣିବା ଦରକାର ନାହିଁ। ତୁମେ ମୋର ଯେଉଁ ସୂକ୍ଷ୍ମୀକରଣ, ତାଙ୍କର ସୂକ୍ଷ୍ମୀକରଣ ଯେଉଁ ମନକୁ ନେଇଛନ୍ତି, ବାୟୁ ଦେବତାଙ୍କୁ ଡାକୁଛନ୍ତି ମୋତେ ମୋ ଭାଇ ପାଖରେ ପହଞ୍ଚେଇ ଦିଅ। କ'ଣ ହେଲା ସେଇଠି ନା ଇଏ ବରୁଣ ଦେବ ଉପାସନା ସୂକ୍ଷ୍ମୀକରଣ ସାଧନା,
ସୂକ୍ଷ୍ମୀକରଣର ସାଧନା, ସୂକ୍ଷ୍ମୀକରଣର ସାଧନା।
ଏ ଭାଇ ସହିତ ଯେ ମିଳନ, ଜୀବିତ ହେଲେ ଭାଇ ପୁଣ।
ଜୀବିତ ହେଲେ ଭାଇ ପୁଣ, ଜୀବିତ ହେଲେ ଭାଇ ପୁଣ।
ଯେତେବେଳେ ବରୁଣ ଦେବଙ୍କୁ କହିଲେ କୋଉଠି ତୁମେ ମୋର ଭାଇ ଅଛି କହିଦିଅ। ବାୟୁ ଦେବତାଙ୍କୁ କହିଲେ ତୁମେ ଖୋଜିକିରି ମୋତେ କୁହ। ଇନ୍ଦ୍ର ଦେବତାଙ୍କୁ ଡାକିଲେ ମୋର ଭାଇର ପ୍ରାଣ ମୋ ଭାଇକି ଫେରାଇ ଦିଅ। ବରୁଣ ଦେବ ପ୍ରସନ୍ନ ହେଇଗଲେ, ଇନ୍ଦ୍ରଦେବ ମଧ୍ୟ ଆଇଲେ, ପବନ ଦେବ ଆଇଲେ, କହିଲେ ତୁମ ଭାଇ ତାର ମନକୁ ତୁମେ ନିଅ, ଯେଉଁ ଶରୀର ପଡ଼ିଯାଇଛି ତା ଭିତରେ ପ୍ରବେଶ କରାଅ। ସିଏ ଆଣିକି ଆସିଲେ, କହିଲେ ପ୍ରବେଶ ସିନା ମୁଁ କରିଦେବି, ପ୍ରାଣ କିଏ ଦେବ? ହେ ଇନ୍ଦ୍ରଦେବ, ମୋ ଭାଇକି ପ୍ରାଣବାନ କର। ଯଦି ମୋର ତପସ୍ୟା ସେତିକି ଅଛି, ତ୍ରିଦେବ ଠିଆ ହେଇଛନ୍ତି, ପ୍ରାଣବାନ କର ମୋ ଭାଇକି। ଇନ୍ଦ୍ରଦେବ ଆଶୀର୍ବାଦ ଦେଇଦେଲେ, ବରୁଣ ଦେବ ଆଶୀର୍ବାଦ ଦେଇଦେଲେ, ବାୟୁଦେବ ଆଶୀର୍ବାଦ ଦେଇଦେଲେ, ତିନି ଦେବତାଙ୍କ ଆଶୀର୍ବାଦ ମିଳିଗଲା। ସତେ କି କିଛି ଜାଣିନାହାନ୍ତି। ଇଏ ଯେଉଁ ଶକ୍ତିଟା ପଠେଇଥିଲେ, ଇଏ ଶକ୍ତିରେ ଦୁଇ ଖଣ୍ଡ କରିଥିଲେ, ସେମାନେ ଯୋଡ଼ି ଦେଇକି ତା ଭିତରେ ପ୍ରାଣ ଭର୍ତ୍ତି କରିଦେଲେ। ସାଙ୍ଗେ ସାଙ୍ଗେ ସୁବନ୍ଧୁ ଉଠିକି ବସିଲେ। ଖବର ଚାରିଆଡ଼େ ଖେଳିଗଲା, ସୁବନ୍ଧୁ ବର୍ତ୍ତମାନ ଜୀବିତ ହେଇଯାଇଛନ୍ତି। ଅସମାତି ସମ୍ରାଟଙ୍କ ପାଖରେ ଖବର ପହଞ୍ଚିଗଲା। ଅସମାତି ଭୟରେ ଥରହର ହେଲେ, ଏଇନା ମୋତେ ଗୋପାୟନ ଅଭିଶାପ ଦେଇଦେବେ, କ'ଣ କରିବି ମୁଁ, ଏତେ ବଡ଼ ଭୁଲ କଲି। ଆସିଲେ ସମ୍ରାଟ, ଆସି ଗୋପାୟନଙ୍କ ଗୋଡ଼ ତଳେ ପଡ଼ିଲେ, କହିଲେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, ମୋର ଆଜ୍ଞା କୌଣସି ଭୁଲ ନଥିଲା, ଆପଣଙ୍କ ଭାଇ ବିଦ୍ୱାନ ନଥିଲେ, ସୁରକ୍ଷା ଦେଇପାରିବେନି ବୋଲି ଏଇ କିରାତ ଆଉ ଆକୁଳିଙ୍କି ଆଣିଥିଲି। ମୁଁ କ'ଣ ଜାଣିଥିଲି ଏଗୁଡ଼ା ଅସୁର ଏମିତି ଭୁଲ କରିବେ ବୋଲି। ଆଜ୍ଞା ଭାଇଙ୍କର ଆପଣଙ୍କ ଭଳିଆ ଜ୍ଞାନ ନଥିଲା ତ ସେଇଥିପାଇଁ ମୋର ଟିକେ ସନ୍ଦେହ ହେଲା। ଏବେ କିନ୍ତୁ ସୁବନ୍ଧୁ ଯେତେବେଳେ ପୁନର୍ଜନ୍ମ ପାଇଗଲେ, ପ୍ରକାଣ୍ଡ ଜ୍ଞାନର ଅଧିକାରୀ। ପୁନର୍ଜନ୍ମ ପାଇଗଲା ପରେ ପ୍ରଗାଢ଼ ଜ୍ଞାନ ତାଙ୍କ ଭିତରେ ଆସିଯାଇଛି, ପୁରା ଅପଡେଟ୍।
ମେମୋରି ଅପଡେଟ୍ ହେଇଗଲା,
ଠିକ୍ ମେମୋରି ବର୍ତ୍ତମାନ ଅପଡେଟ୍ ହେଇଗଲା। ଆଜିକାଲିର ପିଲାଙ୍କୁ କ'ଣ ଅଜଣା, ପୁରା ଅତି ସୁନ୍ଦର ଭାବରେ ଏବେ ଜ୍ଞାନ ଆସିଗଲା। ଅସମାତି କ୍ଷମା ମାଗିଲେ, କହିଲେ ଏବେ ମୋତେ ସୁବନ୍ଧୁକୁ ଦିଅନ୍ତୁ, ସବୁଦିନ ପାଇଁ ସିଏ ମୋର ରାଜପୁରୋହିତ ହେଇକି ରହିବେ। ସୁବନ୍ଧୁକୁ ନେଇକିରି ଗଲେ, ସେ ରାଜପୁରୋହିତ କରି ରଖିଲେ, ଆଉ ଗୋପାୟନ ତାଙ୍କର ସେ ରାଷ୍ଟ୍ରପୁରୋହିତ ହେଇ ଚାଲିଗଲେ। ଇଏ ଦୁଇ ଜଣକୁ, ଯିଏ ଆକୁଳି ଆଉ କିରାତ, ସମ୍ରାଟ ଏ ଦୁଇ ଜଣକୁ ଦଣ୍ଡ ବି ଦେଲେ। ଭଗବାନଙ୍କ ଆଶୀର୍ବାଦ, ଭଗବାନ ତାଙ୍କର ଚାଲିଗଲେ। ଆଉ ଦର୍ଶକ ବନ୍ଧୁ, ଭାଇଙ୍କର ତପସ୍ୟା ଏତେ ଥିଲା ଯେ ସେ ତପସ୍ୟାରେ ଦେବତାମାନଙ୍କ ପାଖକୁ ଆଣି ନିଜ ସୂକ୍ଷ୍ମୀକରଣ ସାଧନାରେ ନିଜେ ଯାଇ ପବନ ସହିତ ମିଶି ଯାଉଥିଲେ, ଆଣିକିରି ନିଜ ଭାଇକି ପୁନର୍ଜନ୍ମ ଦେଇପାରିଲେ। କଥାଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ଚିନ୍ତା କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।